ଜମାରୁ ଫୋପାଡ଼ନ୍ତୁ ନାହିଁ ବାସି ଭାତ। ଫାଇଦା ଜାଣିଲେ ଉଡ଼ିବ ହୋସ୍। ଚେହେରାକୁ ଚମକାଇ ଦେବ ବାସି ଭାତ। ଅନେକ ସମୟରେ ଘରେ ଅଧିକ ଭାତ ରୋଷେଇ ହୋଇଯାଏ। ଖାସ୍ କରି ରାତି ସମୟରେ ମା ମାନେ ଯେତେବେଳେ ଅଧିକ ମାତ୍ରାରେ ଭାତ ରୋଷେଇ କରିଦିଅନ୍ତି, ସେଥିରେ ପାଣି ଭର୍ତ୍ତି କରି ପଖାଳ କରି ରଖିଦେଇଥାନ୍ତି। କିନ୍ତୁ କିଛି ଘରେ ବାସି ଖାଦ୍ୟ ଖାଇବାକୁ ଲୋକେ ପସନ୍ଦ କରନ୍ତି ନାହିଁ, ଯାହାଦ୍ୱାରା ଏହି ବଳକା ଭାତ ଫୋପଡ଼ାଯାଏ। ଯଦି ଆପଣ ମଧ୍ୟ ବାସି ଭାତକୁ ଫୋପାଡ଼ୁଛନ୍ତି, ତାହେଲେ ଆଗକୁ ଏଭଳି କରନ୍ତୁ ନାହିଁ, କାରଣ ଏହି ବାସି ଭାତ ଦ୍ୱାରା ଆପଣ ନିଜ ସ୍କିନ୍କୁ ଗୋରା କରିପାରିବେ। ଛୁଆଙ୍କ ପରି କୋମଳ ଏବଂ ଗ୍ଲାସ୍ ସ୍କିନ୍ ପାଇବା ପାଇଁ ବାସି ଭାତ ରାମବାଣ ପରି କାମ କରିବ। ଯେହେତୁ ଭାତରେ ଆମିନୋ ଏସିଡ୍, ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଥାଏ, ତେଣୁ ଏହା ତ୍ୱଚାର ଦାଗ, ବ୍ରଣ କମ୍ କରି ସ୍କିନ୍କୁ ଚିକ୍କଣ, କୋମଳ ଏବଂ ତୋଫାପଣ ଦେବାର କାମ କରିବ। ତେଣୁ ଆଗକୁ ଯଦି ଘରେ ଭାତ କରୁ କରୁ ଅଧିକ ହୋଇଯାଏ, ତେବେ ଏହାକୁ ନ ଫୋପାଡ଼ି ତ୍ୱଚାରେ ଲଗାଇ ଫେସ୍ ପ୍ୟାକ୍ ଭଳି ବ୍ୟବହାର କରିପାରିବେ। ତେବେ କେମିତି ପ୍ରସ୍ତୁତ କରିବେ ଏହି ବାସି ଭାତ ଫେସ୍ ପ୍ୟାକ୍ ଏବଂ ଏହା ତ୍ୱଚାରେ କି ପ୍ରକାର ଲାଭ କରିବ, ଆସନ୍ତୁ ଜାଣିବା। ବାସି ଭାତ ପ୍ରାକୃତିକ ଉପାୟରେ ସ୍କିନ୍କୁ ଗ୍ଲୋ କରିଥାଏ। ମୁଖରେ କୁଞ୍ଚନ ପଡ଼ିବାକୁ ଦିଏ ନାହିଁ ବାସି ଭାତ। ଦାଗ ପଡ଼ିଥିଲେ ମଧ୍ୟ ଏହି ଫେସ୍ ପ୍ୟାକ୍ ବହୁତ ଭଲ କାମ କରେ। ସୂର୍ଯ୍ୟକିରଣରୁ ରକ୍ଷା ପାଇବାକୁ ମଧ୍ୟ ବାସି ଭାତର ମଇଶ୍ଚରାଇଜର ବ୍ୟବହାର କରିପାରିବେ। ଟ୍ୟାନିଂ ମଧ୍ୟ କମ୍ କରିଥାଏ ଏହି ପ୍ୟାକ୍। ଚର୍ମକୁ ଚିକ୍କଣ, ତ୍ୱଚା ସଫା କରିବାର କାମ କରେ ବାସି ଭାତ। ତେବେ ଏହି ପ୍ୟାକ୍ ଘରେ ପ୍ରସ୍ତୁତ କରିବା ଖୁବ୍ ସହଜ। ଏଥିପାଇଁ ଆପଣଙ୍କୁ ରୋଷେଇ ଘରୁ ହିଁ ସବୁ ସାମଗ୍ରୀ ମିଳିଯିବ, ଯାହାକୁ ବାସି ଭାତ ସହ ମିଶ୍ରଣ କରି ଆପଣ ଲଗାଇ ପାରିବେ। ସର୍ବପ୍ରଥମେ ରାତିରେ ବଳକା ଥିବା ଭାତ ନିଅନ୍ତୁ ଏବଂ ଏଥିରେ ପାଣି ମିଶାଇ ଭଲ ଭାବରେ ବାଟି ନିଅନ୍ତୁ ଅଥବା ଗ୍ରାଇଣ୍ଡିଂ କରି ନିଅନ୍ତୁ। ଅତ୍ୟଧିକ ପାଣି ନ କରି ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏଥିରେ 2 ଚାମଚ ଚାଉଳ ପେଷ୍ଟ, 1 ଚାମଚ ଦହି ଏବଂ ମହୁ ପକାଇ ଗୋଳାନ୍ତୁ। ଏହି ପେଷ୍ଟକୁ ଭଲ ଭାବରେ ମିକ୍ସ କଲା ପରେ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ରେଡି ହୋଇଗଲା ଆପଣଙ୍କ ବାସି ଭାତର ଫେସ୍ ପ୍ୟାକ୍। ଏହି ପ୍ୟାକ୍କୁ ମୁହଁରେ ଲଗାଇବା ପାଇଁ ପ୍ରଥମେ ସଫା ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ପରେ ଚେହେରା ଏବଂ ବେକରେ ପ୍ୟାକ୍ ଲଗାଇ 15ରୁ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ପ୍ୟାକ୍ ଶୁଖିଗଲା ପରେ ହାତକୁ ଓଦା କରି ହାଲକା ହାଲକା କରି ମାଲିସ କରନ୍ତୁ। ପରେ ନଖ ଉଷୁମ ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ଏଭଳି ସପ୍ତାହକୁ ଦୁଇଥର କରନ୍ତୁ, କିଛି ଦିନରେ ଫରକ ଜାଣିପାରିବେ। ଧୀରେ ଧୀରେ ଏହା ସ୍କିନ୍କୁ ସଫା, ଉଜ୍ଜ୍ୱଳ, ଗୋରା ଏବଂ କୋମଳ କରିବ। ତେବେ ଏଥିପାଇଁ ଆପଣ କେବଳ ପ୍ଲେନ୍ ଭାତର ହିଁ ବ୍ୟବହାର କରିପାରିବେ। ଆଖି ପାଖରେ କିମ୍ବା ମୁହଁରେ କୌଣସି କ୍ଷତ ଲାଗିଥିଲେ ଏହି ପ୍ୟାକ୍ ଲଗାନ୍ତୁ ନାହିଁ। Bureau report, Kanak digital.